ବ୍ଲଗ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନେ ଥମ୍ବନେଲ୍ ଦେଖି ତ ଜାଣିପାରୁଥିବେ ବ୍ଲଗଟି କୋଉ ଉପରେ ଅଛି। ତ ଜାଣି ନ ପାରୁଛନ୍ତି, ଆଗକୁ ଆଗକୁ ବ୍ଲଗ ଦେଖନ୍ତୁ, ଆପଣମାନେ ଜାଣିପାରିବେ ବ୍ଲଗ। ଭଉଣୀମାନେ, ଅବିକା ଚାଲନ୍ତୁ ଯିବା ବ୍ରସ୍ କରିବା। ଟାଇମ୍ ବି ଆସିକି ହେଇଗଲାଣି 8:18 ପାଖାପାଖି। ବ୍ରସ୍ କରିକି ଇନ୍ସୁଲିନ୍ ନେବା। ଆଉ ଏବେ ପାଗଟା ବି ଦେଖନ୍ତୁ ବଢ଼ିଆ ହେଇଛି। ଏବେ ଟିକେ ପାଗଟା ଭଲ ହେଇଯାଇଛି, ଖୋଲି ଯାଇଛି। ଖରାଟା ବି ଜୋରେ ହେଉଛି, ଖରା ଜୋରେ ହେଉଛି। ପାଗଟା ଟିକେ ଭଲ ଲାଗୁଛି, ଥଣ୍ଡା ଲାଗୁଛି, ଖରା ବି ହେଉଛି, ପାଗଟା ଖୋଲି ଯାଇଛି ପୁରା। ଏ ଭଉଣୀମାନେ, ଏବେ ଚାଲନ୍ତୁ, ଇନ୍ସୁଲିନ୍ ତ ନିଆଗଲା, ବ୍ରେକଫାଷ୍ଟ ରେଡି ହେଉଛି। ଏବେ ଲେମନ କ'ଣ କି ଏବେ ତା ଦେହଟା ଟିକେ ଭଲ ନଥିଲା, ମାନେ ଦେହ କ'ଣ ପୁରା ଅସନା ହେଇଯାଇଛି, ତ ଗାଧେଇ ହେଲାନି। କାଲି ଗାଧେଇବି ବୋଲି ଭାବିଥିଲି, ତ ପାଗଟା ଟିକେ ବର୍ଷା ହେଇଛି, ଆଜି ଟିକେ ଖରା ହେଇଛି, ତାକୁ ଯିବା ଗାଧେଇ ଦବା। ତାର ସବୁ ଜିନିଷ ସବୁ ଇଏ କରି ତାକୁ ଗାଧେଇ ଦବା ଭଲସେ। ପୁରା ଅସନା ହେଇକି ପୁରା ତାର ପୁରା ଡ୍ୟାଣ୍ଡ୍ରଫ ଫ୍ୟାଣ୍ଡ୍ରଫ ପୁରା ହେଇଯାଇଛି। ତ ଟିକେ କେୟାର ନେଇକି ତାପରେ ଆସିକି ତା ସହିତ ଗାଧେଇ ପାଧେଇ ଆସିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ତାର ନିମପତ୍ର ଗଛରୁ ତୋଳା ହେଇକି ଆସିଛି, ଆଉ ତାକୁ ସିଝା ହବ, ସିଝା ହେଇକି ତା ଦେହରେ ଲଗା ହବ। ଆଉ ଅଙ୍କଲ ଆସିଛନ୍ତି ଇନଭର୍ଟର ଦେଖିବା ପାଇଁ। ଚାଲନ୍ତୁ ଆପଣମାନେ ଦେଖିବେ। ଇନଭର୍ଟର କାମଟା ଯାଇଥାନ୍ତା ତାଙ୍କ ପାଖକୁ, ଆପଣ ଆର ବ୍ଲକରେ ମନା କରୁଥିଲି ଇନଭର୍ଟର ତାଙ୍କ ପାଖକୁ ଗଲାନି, ସେ ଆସିବେ ଦେଖିବା ପାଇଁ, ଆସିଛନ୍ତି ଦେଖିବା ପାଇଁ। ଚାଲନ୍ତୁ ଦେଖିବା କେମିତି ସବୁ କାମ ଚାଲିଛି। ଆଉ ମାମା ତାଙ୍କର ବସି ପରିବା କଟା ଚାଲିଛି, ଛୁଇଁ। ଆଜି କ'ଣ କ'ଣ ଆଇଟମ୍ ସବୁ ହଉଛି?
ଆଜି ପଣସ ତରକାରୀ, ଛୁଇଁ ଭଜା, ଡାଲି।
ଆଜି ପଣସ ତରକାରୀ, ଛୁଇଁ ଭଜା, ଡାଲି ହଉଛି। ଆଉ ମାମା ତାଙ୍କର ପରିବା କଟା। ହଁ, ଚିକେନ ତନ୍ଦୁରୀ। ସୋମବାର ଚିକେନ ତନ୍ଦୁରୀ। ଆଜି ବ୍ରେକଫାଷ୍ଟ ବି ଡେରି ହେଇଗଲାଣି। ସେଟା ଆସିଥିଲେ ସେ କାମ କରିବା ପାଇଁ। ତ ଇନଭର୍ଟର ଯାହା ହଉ ଠିକ୍ ହେଲା, ଇନଭର୍ଟର ଆଉ କିଛି କିଣିବାକୁ ଦରକାର ହବନି। ତ ଏବେ ଯିବା, ଚାଲନ୍ତୁ ବ୍ରେକଫାଷ୍ଟ କରିବା। ତ ପୁଣି ଲେମନକୁ ଗାଧେଇବାର ଅଛି, ଖରା ବି ହେଲାଣି ଜୋରେ। ଯିବା ଲେମନକୁ ବି ଗାଧେଇ ଦବା। ଆଉ ବ୍ରେକଫାଷ୍ଟ ରେଡି, ଓଟ୍ସ କଦଳୀ। ନମନ ବି ସେଠି ବସି ତାର ସେ ଓଟ୍ସ ଖାଉଛି। ଏଠି ସେମିତି ଖେଳା ହେଇକି ପଡ଼ିଛି। ଆଉ ଲେମନ କବେ ଗାଧେଇଛି, ଉପରେ ସେ ବସିଛି। ଏବେ ଟିକେ ଶୁଖିଲା ପରେ ତାକୁ ତେଲ ଫେଲ ଲଗାହବ। ଏବେ ଚାଲନ୍ତୁ ରୋଷେଇ ଘରେ କ'ଣ ସବୁ ଚାଲିଛି, ଚାଲନ୍ତୁ ଦେଖିବେ। ପଣସ ଆଉ ଆଳୁ ସିଝା ହେଇଯାଇଛି, ଆଉ ତେଲ ବସିଛି, ସେଟା ହବ। ଆଉ ସିଝା ହେଇକି ଏବେ ପଣସଟା ପଡ଼ିଛି, ଭଜା ହବ। ଆଉ ପଣସ ଆଳୁ ଭଜା ଚାଲିଛି, ଏପଟେ ମସଲା ବି କଷା ଚାଲିଛି, ମାମା ତାଙ୍କର କରୁଛନ୍ତି। ଆଉ ପଣସ ତରକାରୀ ବସିଗଲା। ଟିକେ ଜିଦି କରିକି ପ୍ରଥମ ଆମ୍ବ ନେଇକି ଆସିଛି, 200 ଟଙ୍କା କିଲୋ। ଗୋଟେ କଲମ ଗୋଟେ ନେବି, 40 ଟଙ୍କା ପଡ଼ିଲା, ନେଇକି ଆସିଛି। ବାବାଙ୍କର ଦାଦାଙ୍କର ଯିବେ ଭାରି ବୋଲି ସବୁ ପରିବା ଆସିକି ରେଡି ହେଇଗଲା, ସବୁ ଆସି ଥୁଆ ହେଇଗଲା। ବିଲାତି, ଭେଣ୍ଡି, ଆଉ ଏଇଟା କ'ଣ କଦଳୀ, ଆଉ ପୋଟଳ, ବିନ୍ସ, କୋବି। ଆଉ ଇଏ ଆମର ମହାନ ଲୋକ ଆମ୍ବ ଧରିକି ଆସିଛନ୍ତି। ଆଉ ଭାଇ ଭଉଣୀମାନେ, ଗାଧୁଆ ସରିଗଲା, ଲେମନ ଗାଧୁଆ ବି ସରିଲା, ମୁଁ ବି ଗାଧେଇ ପଡ଼ିଲି, ପୁରା ଅସନା ହେଇଯାଇଥିଲି। ତ ଏବେ ଯିବା, ଆଜି ହେଲା ମଣ୍ଡେ। ଆକ୍ଚୁଆଲି ସଣ୍ଡେ ଗୋଟେ ବ୍ଲଗଟା ଯୋଉ ହେଇଥିଲା ସେଟାକୁ ଅବିକା ରେଡି କରିଦେବା, କାହିଁକିନା ପୁଣି 5:30 ବେଳେ ପୋଷ୍ଟ ହବ। ତ ସବୁ ରେଡି କରିଦେବା। ସବୁ ଏଡିଟ୍ ଫେଡିଟ୍ ତ ହେଇଯାଇଛି, ଖାଲି ଆଉ ସବୁ ଥମ୍ବନେଲ୍ ଏଡିଟ୍ କରିଦେବ, ତାପରେ ଆପଣମାନଙ୍କ ସହିତ କଥା ହଉଛି। ଆଉ ଭଉଣୀମାନେ, ସେ ସବୁ ଚାଲିଥିଲା, ଯୋଉ ଭିଡ଼ିଓଟା ପୋଷ୍ଟ ହବ ତାର ସବୁ ରେଡି କରାହେଲା। ଅବିକା କ'ଣ ତାଙ୍କ ସବୁ ପ୍ୟାକିଂ ହଉଛି ଦାଦାଙ୍କର ବାବାଙ୍କର, ଚାଲନ୍ତୁ ଦେଖି। ଆମର ସବୁ ପ୍ୟାକିଂ ଚାଲିଛି, ମିଟୁ ଦାଦା ସବୁ ପ୍ୟାକିଂ କରୁଛନ୍ତି। କୁଆଡ଼େ ଯିବାର ଅଛି ଆପଣମାନେ ଜାଣିବେ, ଆଗକୁ କହିବି। ପ୍ୟାକିଂ ହେଉଛି ଏବେ ପ୍ୟାଣ୍ଟ ସାର୍ଟ। ଆଉ ବିଲେଇ ସେଇଠି ଠିଆ ହେଇଛି, ପ୍ୟାକିଂ ଚାଲିଛି। ଆଉ
ଲକ୍ ଲଗେଇବାଟା ଲକ୍।
ଆସିକି ଥୁଆ ହେଇଛି। ମିଠା ନେବେ, ରୁଟି ନେବେ ଆଉ ପନିର ନେବେ। ମିଠା ବି ପୋଡ଼ା ହେଇକି ଏସବୁ ଟିଫିନରେ ପଶିବ। ଯାଉଛନ୍ତି ଆଜି ମିଟୁ ଦାଦା ଆଉ ମାମା ଏଠି ଅନେଇଛନ୍ତି। ଆଉ ଜରି ଖୋଲା ହେଲା, ଏଟା କି ମିଠା? ଛେନା ଗଜା। ଲାଇଟଟା ଲଗେଇଦବା, ଦେଖାଯାଉ। ମାମା, ଇଚ୍ଛା ହେଲାଣି ଖାଇବା ପାଇଁ ନା? ମିଠା ଛେନା ଗଜା ଏବେ ସବୁ ଟିଫିନରେ ପଶିବ, ଆଉ ଯାହା ରହିଲା ମାମାଙ୍କର। ଇନସୁଲିନ୍ ନିଆ ସରିଗଲା। ଆଜି ଲାଷ୍ଟ ହେଲା ଲଞ୍ଚ ସେମାନଙ୍କ ସହିତ କରାହବ, କାହିଁକିନା ସେମାନେ ପୁଣି ଯାଇକି ଆସୁ ଆସୁ ଯାଇକି ଆର ଟ୍ୟୁସଡେ। ତ ଆଜି ଗୋଟେ ଦିନ ପୁରା ଫ୍ୟାମିଲି ସହିତ ଲଞ୍ଚ ହବ, ମାନେ ସବୁବେଳେ ତ ହୁଏ, ଆଉ ସବୁ ବ୍ଲଗରେ ଆପଣମାନେ ଦେଖିବେନି। ତ ଚାଲନ୍ତୁ ଯିବା ଲଞ୍ଚ କରିବା। ଆଜି ହେଲା ରୁଟି ଆଉ ଏଟା ପଣସ ତରକାରୀ, ଛୁଇଁ ଆଳୁ ଭଜା, ଶାଗ। ଏଠି ଆମର ବିଲେଇ ବସିକି ଖାଉଛି। ମିଟୁ ଦାଦାଙ୍କର ଆଜି ଲାଷ୍ଟ ଆମ ସହିତ ଖାଇବା, ବାବାଙ୍କର ବି ଆଜି ଲାଷ୍ଟ ଆମ ସହିତ ଖାଇବା। ଆଉ ଚାଲିଛି। ଆଉ ପୋଟଳ ତରକାରୀ କ'ଣ ଆସିଲା। ଏ ଭଉଣୀମାନେ, ଏବେ ସେ 4ଟା 6 ହେଲାଣି, ଆଜି ଆଉ ଶୋଇ ତ ହେଲାନି। ସେ ସବୁ ଭିଡ଼ିଓ ଅପଲୋଡ଼ ହେବ ବୋଲି ରେଡ଼ି ହେଇକି ଥୁଆ ହେଇଥିଲା। ତ ସିଏ ଆସିଲେ, ସେ ଯେଉଁ ଇନଭର୍ଟର କାମ ଆପଣମାନଙ୍କୁ କହୁଥିଲେ, ସେ ଇନଭର୍ଟର କାମ ହେଲା। ତ ଇନଭର୍ଟର କାମ ଅବିକା ସରିଲା। ଅବିକା ମାମା କ'ଣ ତାଙ୍କ ପାଇଁ ପନିର କରିବେ, ଦାଦା ଯେଉଁ ନେଇକି, ଦାଦା ବାବା ନେଇକି ଯିବେ। ତ ଚାଲନ୍ତୁ ଦେଖିବେ। ଆଉ ପିଆଜ କଟା ହେଉଛି, ଅଦା କଟା ହେଲା, ତ ପିଆଜ କଟା ହେଉଛି, ପନିର ଫନିର ସବୁ କଟା ହେଇକି ରେଡ଼ି ହେଇକି ଥୁଆ ହେଇଯାଇଛି। ଭଜା ହେଇକି ହବ। କ'ଣ ଚିଲି ପନିର?
ନା, ଖାଲି ପନିରଟା ଭଜା ହେଇକି।
ପନିରଟା ଖାଲି ଭାଜିକି ଦବ, ଖାଲି ଭଜା ହେଇକି ଦିଆହବ, ପିଆଜ ଫିଆଜ ପଡ଼ିକି। ଆଉ ପନିର ପୁରା ହେଇକି ରେଡ଼ି ହେଇଗଲା ବାବାଙ୍କ ଦାଦାଙ୍କ ପାଇଁ। ଆଉ ଏଠି ଅବିକା ଅଟା ଚକୁଡ଼ା ଚାଲିଛି। ଆଉ ଆମର ରୁଟି ହଉଛି ଅବିକା, ଏଠି ସେକା ଚାଲିଛି। ଆଉ ବାବା ନେଇକି ଯିବେ, ଆଉ ବାବା ଆଉ ଦାଦା ନେଇକି ଯିବେ। ଆଉ ଘର ପାଇଁ କ'ଣ ଆଜି ରାତିରେ ରୁଟି ନା ଭାତ? ମଟନ ନା, ସୋମବାରର ମଟନ ତୋର ହେଇଥିଲା ତ ଗାଁରେ। ବାବାର ମିଟୁ ଦାଦାଙ୍କର ଚାଲିଲେ ବୁଲିବା ପାଇଁ। ଏ ଦର୍ଶନ ମିଳିବ ଆର ମଙ୍ଗଳବାର। ଯାଅ କେତେ, ବାଏ ବାଏ, ଯା ଯା ଯା। ଆର ମଙ୍ଗଳବାର ତମେ ଦି ଜଣ ଏତେ ବ୍ୟାଗ କ'ଣ? ମୁଁ ସୁନା ନେଇକି ଆସିବ ହେଲା, ଆସିଲା। Bye bye. ବାବାଙ୍କ ଅବିକା ଛାଡ଼ିକି ଆସିଲେ। ଏବେ ଟାଇମ୍ ବି ଆସିକି ହେଇଯାଇଛି 7ଟା 4। ତାଙ୍କର ଟ୍ରେନ୍ 9ଟାରେ ଅଛି, ଭୁବନେଶ୍ୱରକୁ ଯିବେ। ତ ତାଙ୍କ ସାଙ୍ଗ ଜଣେ ଆସିଛନ୍ତି, କାରରେ ଯିବେ ଭୁବନେଶ୍ୱର। ତ ସେଠୁ ପୁଣି କାରରେ ବସି 9ଟା ବେଳେ ଟ୍ରେନ୍ ଅଛି, ଯିବେ। ତାପରେ ଯାଇ ବାପା ଆସୁ ଆସୁ ଯାଇକି ଟ୍ୟୁସଡେ ଯାଇକି ଆସୁ ଆସୁ। ତ ସେତିକି ଦିନ ହେଲାଣି ବୋରିଂ, ଖାଲି ଘରେ ଏକଲା ଏକଲା ବୋରିଂ ଲାଗିବ। ତ ଏବେ ଚାଲନ୍ତୁ ଯିବା ଟିକେ ଗେମ୍ ଖେଳିବା। ପଚାରେ ରୁଦ୍ର ଫ୍ରି ଅଛି କି ନାହିଁ, ତ ତାକୁ ପଚାରେ, ସେ ଫ୍ରି ଥିବ ତ ଗେମ୍ ଖେଳିବା। ଭଉଣୀମାନେ, ବାବା ତ ପଳେଇଲେ। ରୁଦ୍ରକୁ ଫୋନ୍ ମାରିଥିଲି, ରୁଦ୍ର ତ ଟିକେ ବିଜି ଅଛି, ସେ ଆଜି ଖେଳିପାରିବନି। ତ ମୋର କ'ଣ ଗୋଟେ ସାଇକେଲ ଗୋଟେ ଆସିବାର ଥିଲା, ତ ଏବେ ଯିବା ଟିକେ ସାଇକେଲ ବୁଝିବା ଯେ ଆସିବା, କେତେ କ'ଣ ପ୍ରାଇସ୍ ଆସୁଛି ନର୍ମାଲ ସାଇକେଲ। ସାଇକ୍ଲିଂ ବି ହଉନି, ତାପରେ ସୁଗାର ବି ଅଛି, ଖେଳିବାକୁ ବି ଯାଇ ହଉନି ଏତେ। ତ ସୁଗାର ଟିକେ ହାଇରେ ରହୁଛି। ତ ସାଇକେଲ ବାବା କହିଥିଲେ ବୁଝିବା ପାଇଁ, ତ ଯାଇ ଦେଖିବା କେତେ କ'ଣ ପ୍ରାଇସ୍ ଆସୁଛି। ଚାଲନ୍ତୁ ଯିବା, ବୁଝିକି ଆସିବା। ସାଇକେଲ ବୁଝିକି ଆସିଲେ। ସାଇକେଲ ତ ଆପଣମାନେ ଜାଣିଛନ୍ତି, ସେ ଯୋଉ ବକ୍ସି ବଜାର ଇଏରେ। ତ ସିଏ ଭିଡ଼ିଓ କରିବାକୁ ମନା କଲେ, କହିଲେ ଏଇଟା ଭିଡ଼ିଓ ଫିଡ଼ିଓ ହବନି। ମୁଁ କହିଲି ହେଲେ ମୋର ତ ବ୍ଲଗିଂ ଚ୍ୟାନେଲ ଅଛି, ମୁଁ ଯେତେବେଳେ ନେବି ଭିଡ଼ିଓ କରି। କହିଲେ ହଁ, ସେତେବେଳେ କଲେ ଚଳିବ, ଏବେ ହେଲେ କରନି। ତ ସେଇ ପାଖାପାଖି 6000 କ'ଣ ଡିସକାଉଣ୍ଟ ଏମିତି ହେଇକି ଆସିଯାଉଛି। ତ ବାପା ଆସିଲେ ଯାଇକି କିଣିବା, ଅବିକା ତ ଆଣିବାର ନାହିଁ। ତ ଆଜି ଫାଇନାଲି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ବ୍ଲଗ୍ଟି ଟିକେ ବି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟ କରି ନିଶ୍ଚୟ କହିବେ ବ୍ଲଗ୍ର କୋଉ ପାର୍ଟ ଆପଣମାନଙ୍କୁ ଭଲ ଲାଗିଲା। ତ ଆଜି ପାଇଁ ଏତିକି। See you in the next vlog.